ତ ଆମ ଜୀବନ ଗାଡ଼ି ଚଲାଉଛି, ଘରକୁ ଫେରୁଛି, ଏଥିରେ ଦେଖିବେ କ'ଣ?
ଭାଲୋ ମା, ଅପା ଜୀବନ ଗାଡ଼ି ଚଲେଇକି ଆସୁଛି ଯେ ଏକା ଆସୁନି, ଟିକେ ଭଲ କି ଦେଖୁନ।
ମୋ ସାଙ୍ଗେ ଯାଇ ଯାଇ ତେଲ ପୋଡ଼ୁଛନ୍ତି, ହେଲେ ମୋତେ ଗାଡ଼ିରେ ବସାଉନାହାନ୍ତି। ସେ ପିଲାମାନେ ପୁଣି ହୁଏତ ଆସି ମୋତେ ହଇରାଣ କରିପାରନ୍ତି, ସେଇଥିପାଇଁ।
ବଡ଼ ଜମିଦାର ମାନସୀକୁ ଖରାପ ବ୍ୟବହାର କରନ୍ତି। ତୁ କ'ଣ ଭାବୁଛୁ ଜୀବନ ବାବୁ ତାକୁ ଅଟକେଇ ଦେବେ? ଏତେ ଭରସା ତୋର ତାଙ୍କ ଉପରେ ଅଛି?
ସାନ ବାବୁ, ଗୋଟେ କଥା କହିବି? ଏଇ ଯେଉଁ ହିରୋଗିରି ଆପଣ ଦେଖେଇଲେ, ଏଇଟା ଖାଲି ଆଜି ପାଇଁ ନା ସବୁବେଳେ ଦେଖାଅ? ନାଇଁ, ମୁଁ କ'ଣ କହୁଥିଲି କି ଗୋଟେ କଥା ତ ପୁରା ସଫା, ତମେ ମୋତେ ଜମା ବି ପସନ୍ଦ କରନି, ତଥାପି ମୋତେ ସାହାଯ୍ୟ କଲ। ଆଉ ମୋ ଅପା ତ ତମ ସ୍ତ୍ରୀ ହେବାକୁ ଯାଉଛି, ଦରକାର ପଡ଼ିଲେ ତମେ ତ ତା ପାଇଁ ଜୀବନ ଦେଇଦେବ।
ଦରକାର ପଡ଼ିଲେ ଜୀବନ ନେଇ ବି ପାରିବି।
ନାଇଁ, ମୁଁ କ'ଣ କହୁଥିଲି କି ମୋ ଅପାର ଯିଏ ବି କ୍ଷତି କରିବାକୁ ଚାହିଁବ, ସେ ଯିଏ ବି ହେଇଥାଉ ନା କାହିଁକି, ତମେ ମୋ ଅପାକୁ ରକ୍ଷା କରିବ ନା?
ସେ ତାଙ୍କ ପରିବାର, ଘର ସବୁ କିଛି ଛାଡ଼ିକି ମୋ ଭରସାରେ ମୋ ପାଖକୁ ଆସୁଛନ୍ତି। ସେ ମୋ ନାଁରେ ପରିଚିତ ହେବେ ତ ମୁଁ ମୋ ନାଁକୁ କେବେ ବି ଖରାପ ହେବାକୁ ଦେବିନି। ସାମ୍ନାରେ ଯିଏ ବି ଥାଉ, ସେ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ମାନସୀ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆରେ, ଏସବୁ କଥାରେ ତମର କ'ଣ ଅଛି? ତମେ ଯାଅ, ମଜାରେ ରୁହ।
ଧନ୍ୟବାଦ ସାନ ବାବୁ, ବହୁତ ବହୁତ ଧନ୍ୟବାଦ। Thank you.
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଅପା, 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 ଶୁଣ ଶୁଣ ଶୁଣ।
କ'ଣ ହେଇଛି?
ତମେ ମୋ ସାଙ୍ଗରେ ଆସ, ତମକୁ ଗୋଟେ ଜିନିଷ ଦେଖିବାକୁ ଅଛି। ଜଲ୍ଦି ଆସ ମୋ ଓହୋ, ତମେ ମୋତେ କିଛି ବି ପଚାରନି, ଖାଲି ମୋ ସାଙ୍ଗରେ ଆସ, ଆସ।
କ'ଣ ଦେଖିବୁ? ଆରେ।
ଦେଖ ଦେଖ, ଟିକେ ଭଲ କି ସେପଟକୁ ଦେଖ।
ଆରେ, ଇଏ ତ ଆମ ଜୀବନ ଗାଡ଼ି ଚଲାଉଛି, ଘରକୁ ଫେରୁଛି, ଏଥିରେ ଦେଖିବେ କ'ଣ?
ଭାଲୋ ମା, ଅପା ଜୀବନ ଗାଡ଼ି ଚଲେଇକି ଆସୁଛି ଯେ ଏକା ଆସୁନି, ଟିକେ ଭଲ କି ଦେଖୁନ। ଅପା, ମୁଁ ତମ ସାନ ଭଉଣୀ ପରି, ଆମ ଜୀବନଟା ବାହା ହେବା ପାଇଁ ଯାଉଛି। ଯଦି ସେ ଏମିତିଆ ଝିଅ ସାଙ୍ଗରେ ବୁଲାବୁଲି କରିବ ନା, ତାହେଲେ ଗାଁ ଲୋକେ କେତେ କଥା ଟୁପୁର ଟାପୁର ହେବେ। ଅପା, ସେ ଝିଅ ନିଜ ଘର ଲୋକଙ୍କୁ ବିକିକି ଖାଇଛି, ଆଉ ଏବେ ଆମ ଜୀବନ ପଛରେ ପଡ଼ିଛି। ଅପା, ମୁଁ ତମ ସାନ ଭଉଣୀ ପରି, ସେଇଥିପାଇଁ ସାବଧାନ କରେଇ ଦେଉଛି, ଟିକେ ହୁସିଆରି ଥିବ। ଏମିତି ଝିଅଙ୍କୁ ନା ଆଦୌ ଭରସା କରିବା କଥା ନୁହଁ। ଆଉ ଖୁସି ତ?
ମାଲୋ ମା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେରାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଓଢ଼ଣୀ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।